ଏନ୍ଏସି ଖୋଲିଲା ପାନୀୟ ଜଳ ଯୋଗାଣ କେନ୍ଦ୍ର। ବହୁଦିନର ଅନ୍ତ ଘଟାଇ ରବିବାର ଦିନ ଦଶପଲ୍ଲା ଏନ୍ଏସିର ଅନେକ ସ୍ଥାନରେ ପାନୀୟ ଜଳ ଯୋଗାଣ କେନ୍ଦ୍ର ଖୋଲାଯାଇଛି। ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ପ୍ରତିଦିନ ଅନେକ ଲୋକ ଦଶପଲ୍ଲା ଏନ୍ଏସି, ବ୍ଲକ ତଥା ତହସିଲକୁ ଆସିଥାନ୍ତି। ପିଇବା ପାଣି ପାଇଁ ଯିବା ଆସିବା କରୁଥିବା ଜନସାଧାରଣ ହଇରାଣ ହେଉଥିଲେ। ଏଥିଯୋଗୁଁ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଛଅ ଗୋଟି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏହି ଛଅ ଗୋଟି ସ୍ଥାନ ଯଥା ତ୍ରିନାଥ ବଜାର, ବ୍ଲକ ସାମ୍ନା, ଜନଗହଳି ସ୍ଥାନ ଦୁର୍ଗା ବଜାର, ଏନ୍ଏସି ସାମ୍ନା, ପିଙ୍କି ଛକ ଏବଂ ଅନ୍ଧାରକୋଟ ଛକଠାରେ ସ୍ଥାନୀୟ ଜଳ ଯୋଗାଣ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ସମସ୍ତ କର୍ମଚାରୀଙ୍କ ସହିତ ଜନସାଧାରଣ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।